ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସୁରକାବାଡ଼ି ଗାଁରେ ଚାଲିଛି ଦିନ ଦ୍ୱିପହରେ ଅବାଧ ଦେଶୀ ମଦ ରନ୍ଧା, ସନ୍ଦେହରେ ପୋଲିସର ଭୂମିକା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳର ସୁରକାବାଡ଼ି ଗାଁରେ ଦିନ ଦ୍ୱିପହରେ ଚାଲିଛି ଦେଶୀ ମଦ ରନ୍ଧା। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଦିନ ଦ୍ୱିପହରେ ଚାଲିଛି ଦେଶୀ ମଦ ରନ୍ଧା। ଜନୈକ ବ୍ୟକ୍ତି କିଭଳି ଭାବରେ ଦେଶୀ ମଦ ରାନ୍ଧୁଛନ୍ତି ଏବଂ ମଦକୁ ପିଇ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଆପଣ ଦେଖିପାରୁଛନ୍ତି, ଖୁଲମ ଖୋଲା ଚାଲିଛି ଦେଶୀ ମଦ ରନ୍ଧା। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।